ପ୍ରାୟ ଲୋକ ସବୁବେଳେ ଭବିଷ୍ୟତକୁ ନେଇ ଚିନ୍ତିତ ଥାନ୍ତି। ସେମାନଙ୍କୁ ନିଶ୍ଚିତ ଏହି ଖବର ଆଶ୍ୱସ୍ତି ଦେବ, କାରଣ ଡାକଘର ଯୋଜନା ଆପଣଙ୍କୁ ଆବଶ୍ୟକ ସମୟରେ ୧୬ ଲକ୍ଷ ଟଙ୍କା ଦେବ। ଯାହାପରେ ଆପଣଙ୍କ ପିଲାଙ୍କ ଶିକ୍ଷା ଏବଂ ବିବାହ ବିଷୟରେ ଆପଣଙ୍କର ଚିନ୍ତା ମଧ୍ୟ ଶେଷ ହୋଇଯିବ। ଏହି ଯୋଜନା ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଛୋଟ ସଞ୍ଚୟ ଥିବା ବ୍ୟକ୍ତିମାନେ ମଧ୍ୟ ଏଥିରେ ବିନିଯୋଗ ଆରମ୍ଭ କରିପାରିବେ, କାରଣ ଏହି ଯୋଜନାର ନାମ ହେଉଛି ଛୋଟ ସଞ୍ଚୟ ଯୋଜନା। ତେଣୁ ମାତ୍ର ୧୦ଟଙ୍କା ବିନିଯୋଗ କରି ଆପଣ ଫଣ୍ଡ ମାଚୁରିଟି ଉପରେ ୧୬ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏହି ଯୋଜନା ଏବଂ ଯୋଗ୍ୟତା କ'ଣ, ଚାଲନ୍ତୁ ସେ ବିଷୟରେ ଅଧିକ ଜାଣିବା। ଡାକଘରର ଆରଡି ଯୋଜନାରେ ଯୋଗଦେବା ପାଇଁ ଆପଣ ଭାରତର ନାଗରିକ ହେବା ପ୍ରଥମେ ଜରୁରୀ। ଏଥିରେ କୌଣସି ବୟସ ସୀମା ନାହିଁ। ଏପରିକି 10 ବର୍ଷର ଶିଶୁ ମଧ୍ୟ ଏହି ଯୋଜନାରେ ଯୋଗଦେଇ ବିନିଯୋଗ ଆରମ୍ଭ କରିପାରିବ। ଏହାର ଅର୍ଥ ହେଉଛି, ମାତା ପିତାମାନେ ମଧ୍ୟ ସେମାନଙ୍କର 10 ବର୍ଷର ପିଲାମାନଙ୍କ ନାମରେ ଏକ ଆକାଉଣ୍ଟ ଖୋଲି ପଇସା ରଖିପାରିବେ। ଡାକ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ମଧ୍ୟମ ଅବଧି ସଞ୍ଚୟ ଯୋଜନା ଭାବେ ଏହାକୁ ପ୍ରଦାନ କରାଯାଇଛି। ଏହି ଯୋଜନା ସହିତ ଜମାକାରୀ ଅତି କମ୍ରେ 5 ବର୍ଷ ପାଇଁ ତାଙ୍କର ବିନିଯୋଗ କରନ୍ତି। ବାରମ୍ବାର ଡିପୋଜିଟ୍ କରିବା ବିପଦମୁକ୍ତ ବୋଲି ଡାକ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଡାକଘରର ଏହି ସ୍କିମ୍ ଅଧୀନରେ ଆପଣ 100 ଟଙ୍କାରୁ ଡିପୋଜିଟ୍ କରିପାରିବେ। ଆପଣ ସର୍ବନିମ୍ନ 10 ଟଙ୍କାରୁ ମଧ୍ୟ ଡିପୋଜିଟ୍ ସୁବିଧା ପାଇପାରିବେ। ଏହି ଯୋଜନାରେ ଆପଣ ଯେତେ ଅଧିକ ବିନିଯୋଗ କରିବେ, ତୁମର ପରିମାଣ ସେହି ଅନୁସାରେ ବୃଦ୍ଧି ପାଇବ। ଏହି ଯୋଜନାର ଆଉ ଏକ ଭଲ ଫିଚର ହେଉଛି, ଏହି ଯୋଜନାରେ ନିବେଶକଙ୍କ ମୃତ୍ୟୁ ପରେ ସମସ୍ତ ଅର୍ଥ ନୋମିନିଙ୍କୁ ମିଳିଯିବ। ଏହା ସହିତ ଆପଣ ଆରଡି ଯୋଜନାରେ ସଞ୍ଚୟ ଆକାଉଣ୍ଟକୁ ସହଜରେ ଟଙ୍କା ମଧ୍ୟ ସ୍ଥାନାନ୍ତର କରିପାରିବେ। Bureau report, Argus report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।